ମୁଁ ସ୍ୱାଗତ କରୁଛି ଦୀପାଜ୍ୟୋତି ଲାଇଫଷ୍ଟାଇଲକୁ। ଆପଣମାନେ କିପରି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆମେ ବି ଏଠି ସବୁ ଭଲରେ ଅଛୁ। ସକାଳର ସବୁ କାମ ସରିଯାଇଛି, ଏବେ ପୂଜାପୂଜି ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି ସବୁ। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି। ଦୀପା କ'ଣ କରୁଛନ୍ତି, ଝିଅ କ'ଣ କରୁଛନ୍ତି। ଠାକୁର ପୂଜା ତ ସରିଗଲାଣି। ଦୀପା ଯାଇଛନ୍ତି ଚଉରାକୁ ପାଣି ଦେବା ପାଇଁ। ଚାଲନ୍ତୁ ଦେଖିବା। ଦେଖିବା ଦୀପା କ'ଣ କରୁଛନ୍ତି। ଏଠି ଆମର କଳସ ବସା ସରିଲାଣି। ଦୀପା ଏଠି ଆମର ବେଲ ଗଛ ପତ୍ର ପୂଜା କରିସାରିଲାଣି। ଝିଅ ବି ଗାଧେଇ ସାରିଲାଣି ସକାଳୁ ସକାଳୁ। ଚଉରା ଚୁଆରକୁ ପକେଇଲାଣି। ସୁନ ନମ କରିକି ଗଲା। ଚାଲନ୍ତୁ ସାଙ୍ଗମାନେ, ଯିବା ଚାହା କରିବା ପାଇଁ। ମୁଁ ଏବେ ଯାଉଛି ଚାହା କରିବା ପାଇଁ। ଏବେ ଚାହା ବସେଇବି। ମା ବାପା ସବୁ ଚାହା ପିଇବେ। ଆପଣମାନେ ସକାଳ ନାସ୍ତା ପାଣି କରିସାରିଲେଣି ନା? ଆମେ ବି ଏବେ ନାସ୍ତା ଫାସ୍ତା କରିବୁ। ଏବେ ଚାହା ବନା ହେଉଛି। ଦେଖନ୍ତୁ, ଆମ ଲୁଣ ଡବାରେ ଲୁଣ ବୋଲି ଲେଖା ହେଇଛି ଆମ ସବୁ ଡବାରେ।
ଦେଖନ୍ତୁ, ଆମର ସକାଳର ଜଳଖିଆ ରେଡି। ଜଳଖିଆରେ କ'ଣ ଅଛି ଆଜି?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର ଆଉ
ଚା।
ଚାହା। ଆମ ସୁନମା ଏଠି ଖାଉଛି ବିସ୍କୁଟ ଖାଉଛି ଆଉ ହର୍ଲିକ୍ସ, ମୁଢ଼ି। ଆମର ସକାଳର ଜଳଖିଆ ଆଜି ମୁଢ଼ି ମିକ୍ସଚର।
ଏଠି ପୁଷ୍ପା ଭାତ ବସେଇଛନ୍ତି, ମସଲା ବନାଉଛନ୍ତି। ଆଜି ଆମର ପଣସ କଠା ତରକାରୀ ହେବ। ଶାଗ ଭଜା ହେଇଗଲାଣି। ସୁନମା ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ଭାତ ହେଇଗଲେ ଗାଳି ଦେଇକି ଆମେ ନୁନା ଭାତ ଖାଇବୁ। ଚାଲନ୍ତୁ ଦେଖି, ଭାତ ଖାଇସାରିକି ତାପରେ ଭିଡ଼ିଓ କରିବା। କଣ୍ଟିନ୍ୟୁ ଥାନ୍ତୁ।
ଆସନ୍ତୁ ଦେଖିବା ସୁନମା ଏଠି କ'ଣ କରୁଛି। ନାଚୁଛୁ ନା କ'ଣ? କୋଉ ଗୀତ ନାଚୁଛୁ ଟିକେ କହିଦେଲୁ। ପାଟି ଖୋଲୁନୁ। ମୁଁ ଏଠି ମାଛମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଆସନ୍ତୁ ଦେଖିବା ଦିଦି ବାହାରେ କ'ଣ କରୁଛନ୍ତି। ଧନ, ଲାଇଟଟା ବନ୍ଦ କରିଦିଅ। କ'ଣ କରୁଛ ଦିଦି ସେଠି? ଜାଳ ନଉଛ ଚୁଲି ପାଖକୁ? ଓହୋ। ଆମ ବାଡ଼ିରେ ଦେଖନ୍ତୁ କେତେ ଜାଳ ସବୁ ବାପା ମା ସେଠି ରଖିଛନ୍ତି, ଏଠି ରଖିଛନ୍ତି, ସବୁଆଡ଼େ ଜାଳ ଅଛି। ଆଉ ଦିଦି ବି ଏଠି ନଉଛନ୍ତି ଜାଳ। ଚୁଲି ପାଖରେ ଅଛି, କହିଲେ ଆଉ ଟିକେ ନେଇଯାଏ, ରାତିରେ କାଳେ ବର୍ଷା ଯଦି ହବ। ଆଉ ଏଇଟା ଆମ ଘରର ପଛପଟ। ଏ ଦେଖନ୍ତୁ, ଦିଦି ଜାଳ ନେଇକି ଯାଉଛନ୍ତି। ରଖିଦେଇକି ଆସିବ, ଟିକେ କାମ ଅଛି। ଦେଖନ୍ତୁ, ଏ ଆମ ଘର ପଛପଟେ ଏଠି ଲାଗିଛି, ହଉଛି ଗୋଆ ଗଛ ଲାଗିଛି ଏଠି ତିନିଟା। ଦେଖନ୍ତୁ, ଆମ ବାଡ଼ି ବଗିଚାରେ ସବୁ କ'ଣ କ'ଣ ହେଇଛି ଦେଖାଉଛି ଆପଣମାନଙ୍କ ସହିତ। ଏଠି ନଡ଼ିଆ ଗଛ ଅଛି। ଆଉ ଏଠି ଗୋଟେ ନଡ଼ିଆ ଗଛ, ଏଇ ଗୋଟେ ନଡ଼ିଆ ଗଛ। କେତେ ଗଛ ଲାଗିଛି ଏଠି, କଦଳୀ ଗଛ। ଆଜ୍ଞା, ସୁନମା କ'ଣ କହୁଛନ୍ତି? କ'ଣ କହିଲ? କାଇଁ ତାଳ ଗଜା? ଓହୋ, ହଁ, ଆମ ଘର ପଛପଟେ ତାଳ ଗଛ ଅଛି। ଦେଖନ୍ତୁ, ଦେଖାଯାଉନି, ବହୁତ ତାଳ ବି ହେଇଛି। ଆଉ ଏଇଟା ଗୋଟେ ବିଦୁଡ଼ି ଗଛ ଆମର।
ଏଇଟା ଦେଖନ୍ତୁ ହେଇଛି।
ଦିଦି, ମୁଁ ତ ଗଛ ଚିହ୍ନେ, ଏଇଟା କି ଗଛ କୁହନି?
ସାଧା ଜାମୁରୁ।
ହେଇଛି ନା?
ମାମା, ଏଇଟା ମାମା, ଏଇଟା ଗୋଟେ।
ଏଇ ଦେଖନ୍ତୁ।
ସେ ନା ନା, ସେ ଗୋଟେ ହେଇଛି।
ଏଇଟା ଗୋଟେ
ଖସି ପଇଲାଣି।
ଗୋଟେ ଜାମରୁଳି।
ଗୋଟେ ହିଁ ଫଳ ହଉଛି।
ହଁ, ଏଇଟା ଗୋଟେ ବଡଟେ ଏଇ ପାଇଁ, ଏଇ ପାଇଁ, ଏଇଟା ଖାଇବୁ ନା? ଆଉ ଗୋଟେ ଯୋଉ ବଡଟେ ସେପଟେ ରହିଥିଲା। ଏଠି ଫୁଲ ହେଇଛି।
ଆଉ ଫୁଲ ଆସୁଛି ଏବେ।
ହଁ।
ଯୋଉ ବର୍ଷା ହେନେ ଫୁଲ ଗୁଡା ରହିଯାଆନ୍ତି।
କୋଉଟା? ଏଇଟା ତାକୁ ଦେଇଦିଅନି, ସେ ଖାଇଦଉ। ସେଇଠି ଗୋଟେ ହେଇ ପଛପଟେ ଦେଖନ୍ତୁ କଦଳୀ ଗଛ, ଆଉ ସେଇଟା ଗୋଟେ ପଣସ ଗଛ ହେଇ ଲାଗିଛି, ବଡଟେ ହେଇଛି, କିନ୍ତୁ ପଣସ ହେଇନାହିଁ ଏ ବର୍ଷ। ଏଇଟା ଗୋଟେ ନଡିଆ ଗଛ ଦେଖନ୍ତୁ। ଏଇଟା ଗୋଟେ ହଉଛି, ଏଇଟା କି ଗଛ ଦିଦି? ଏଇଟା
ଲେମ୍ବୁ ଗଛ।
ଲେମ୍ବୁ ଗଛ, ଲେମ୍ବୁ ହେଇଛି ନା? ଏ ଦେଖନ୍ତୁ।
ନା, ଫୁଲ।
କଷି କଷି ଲେମ୍ବୁ ହେଇଛି ସବୁ।
ହାତ ଦେଇକି ଧରିକି ଏକ କରି, କିନ୍ତୁ ଖସି ପଡି ସେତିକି।
ଖସି ପଡିବ। ହଁ, ମୋ ହାତଟା କଣ ଏତେ ଖରାପ ନା?
ସେତିକି ଖସି ପଡିବନି।
ହଁ।
ଦେଖନ୍ତୁ ଅଁଳା କୋଳି।
ହଁ, ଦେଖନ୍ତୁ ଆମ ଗଛର ଅଁଳା କୋଳି। ଦେଖନ୍ତୁ କେତେ ଅଁଳା କୋଳି ହେଇଛି। ଆଉ
ଅଁଳା କୋଳି ପୁରା ଉପରୁ ପର୍ଯ୍ୟନ୍ତ ଦେଖିବ।
ଦେଖନ୍ତୁ ଅଁଳା କୋଳି କେଉଁଭଳି ଭାବରେ ଗଛର କେତେ ଅଗ ପର୍ଯ୍ୟନ୍ତ ସବୁ ହେଇଯାଇଛନ୍ତି, ଅଙ୍ଗୁର କୋଳି ଭଳିଆ ଦେଖାଯାଉଛନ୍ତି। ବହୁତ ହେଇଛନ୍ତି। ଏ ଦେଖନ୍ତୁ। ଦେଖନ୍ତୁ ଅଁଳା କୋଳି କେତେ ହେଇଛି। ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ପପେୟା ଗଛ, ଏଇଠି ଗୋଟେ ଛୋଟ ଆମ୍ବ ଗଛ ହେଇଛି। ବାଡି ସାରା ଖାଲି ଆମ୍ବ ଗଛ, ନଡିଆ ଗଛ, କିଛି ହେଇନାହିଁ କିନ୍ତୁ। ଏଇଟା ଗୋଟେ ଛୋଟ ଆମ୍ବ ଗଛ, ଦେଖନ୍ତୁ କେତେ ଛୋଟ ଆମ୍ବ ଗଛଟେ, କିନ୍ତୁ ଗୋଟେ ଆମ୍ବ ହେଇଛି ଏଠି ଦେଖନ୍ତୁ। ଛିଡିଯିବ ଧନ, ଥାଉ, ଦେଖିବା କେତେ ବଡଟେ ହଉଛି, ପୁରା ବଡଟେ ହେଲା ପର୍ଯ୍ୟନ୍ତ ଥାଉ ଦେଖିବା।
ନାରକୁଳି, ଆଉ ନାରକୁଳି ଗଛ।
ହଁ, ଏଇଟା ଦେଖନ୍ତୁ, ଏଇଟା କି କୋଳି? ନାଟକୋଳି। ବହୁତ ବଡ ବଡ ହୁଏ ନା? ବରକୋଳିର ଯୋଉ ବହୁତ ବଡ ବଡ ହୁଏ। ଏଇଟା ଗୋଟେ କୋଳି ଗଛ, ଆଉ ଏଇଟା ଗୋଟେ ବି ନଡିଆ ଗଛ। ଆମ ସାମ୍ନାରେ ଦେଖନ୍ତୁ ଦେବଦାରୁ ଗଛ ଅଛି ଏଠି। ଆଉ ଏଇଟା ବି ଗୋଟେ ନଡିଆ ଗଛ।
ଗୋଟେ ବିଜୁଳି ଗଛ, ବିଜୁଳି ଗଛ।
ଏଠି ଗୋଟେ ବିଦୁଡ଼ି ଗଛ, ଦେଖନ୍ତୁ କେତେ ବିଦୁଡ଼ି ହେଇଛି ଦେଖନ୍ତୁ। ଆମ ଘରକୁ ଆସିବା ପାଇଁ ଏଇଟା ରାସ୍ତା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଏଇ ବାଟ ଦେଇକି ଆସିବେ। ଏଇଠି ଆମର ପୂଜା ହୁଏ, ବେଲ ଗଛ ଲାଗିଛି। ଆଉ ଏଇଟା ଦିଦି କି ଗଛ ମାନେ? ହଁ, ହେଇ ଯୋଉ ଏଇ ଗଛଟା ଯୋଉ ଅଶୋକ ଗଛ। ହଁ, ଅଶୋକ ଗଛ ଏଇଠି ଅଛି।
ସୀତା ଯୋଉ ବସନ୍ତି ନା ଅଶୋକ ଗଛ।
ହଁ, ଏଇଠି ଆସି ସୀତା ବସିଥିଲେ।
ମୁଁ ବସିବି ଏଇଠି।
ହଁ, ଆମ ଦିଦି ଏଇଠି ବସିବେ।
ଭାଇ ଲଗେଇଛନ୍ତି।
ଏଇଟା ଆମ ଘର ଦେଖନ୍ତୁ, ଘରର ସାମ୍ନା। ଏଇଟା ଆମ ଘର ସାମ୍ନା। ଇଏ ହେଲେ ଆମ ଘରର ବଡ ବଧୂ, ଇଏ ହେଲେ ଆମ ଘରର ଏକମାତ୍ର ଅଲି ଅଳି ଗେହ୍ଲି ଝିଅ। ବାପା ସେଠି କଣ ଗୋଟେ ନେଇ ଆସିଛନ୍ତି, ବୋଉ ମାନେ ଚୁଲି ଲଗେଇ କହିକି ବଡରା ନେଇ ଆସିଲେଣି। ଆଉ ଫୁଲ ଗଛ ତ କଣ କହିବି, ଫୁଲ ଗଛ କଥା କେତେ ପ୍ରକାର ଫୁଲ ଗଛ। ଫୁଲ ଫୁଟିଲେ ହିଁ ଦେଖେଇବି ଫୁଲ ଗଛରେ କେତେ ବଡ ବଡ ଫୁଟିବ, ସେଇ ଟାଇମରେ ହିଁ ଫୁଲ ଗଛ ସହିତ ଆପଣଙ୍କୁ ଦେଖେଇବି।
ସକାଳେ ଫୁଲ ଫୁଟିବ।
ଏଇ ଆମ ଘର ସାମ୍ନାରେ ଦେଖନ୍ତୁ ପପେୟା ଗଛ, କେଡେ କେଡେ ପପେୟା। ଆଉ ଏଇଟା କି ଗଛ?
ଏଇଟା ଲବଙ୍ଗ ଗଛ।
ଏଇଟା ଲବଙ୍ଗ ଗଛ। ଏଇଟା ହଉଛି ଜାଣିପାରୁଥିବେ, ଏଇଟା ସବୁ ଫୁଲ ଦେଖିକି ଜାଣିପାରୁଥିବେ କି ଗଛ, ଡାଳିମ୍ବ।
ଏଇଟା
ଆଉ ଧାତ୍ରୀ ଅଁଳା ବୋଧେ ଏଇଟା। ଏଇଟା ଘରେ ରହିଲେ ଭଲ। ଆଉ ଏଇଟା ଗୋଟେ ପପେୟା ଗଛ। ମୁଁ କହୁଛି ଦେଖନ୍ତୁ, ସେ ମୁଣ୍ଡରୁ ସେଇ ମୁଣ୍ଡରୁ ଆସିବେ, ସେ ମୁଣ୍ଡରୁ ବୁଲେଇକି ଆଣିଲି ଏ ମୁଣ୍ଡ। ଏଇ ଦେଖନ୍ତୁ ଖାଲି ଗଛ ହିଁ ଗଛ। ଘରର ସାମ୍ନା ଦେଖନ୍ତୁ, ଘରର ସାମ୍ନା ଖାଲି ଗଛ ହିଁ ଗଛ, ଗଛ ହିଁ ଗଛ ଖାଲି।
ଚାଇନା ଟଗର ଗଛ ଲଗା ହେଇଛି।
ଏଇ ତ ଗଛ ସବୁ ଚାଇନା ଟଗର ଗଛ ଲଗା ହେଇଛି। ଚାଇନାର ମାନେ ଚାଇନା କି ଚୀନ ଯାଇକି ଅଣା ହେଇନାହିଁ, ଓଡ଼ିଶାରୁ ଅଣା ହେଇଛି। ଆଉ ଚଢେଇ ମାନେ ଶୋଇ ପଡ଼ିଲେଣି ନା? ଏତେ ବଡ ଘରଟା ତାଙ୍କର, ଦେଖିଲା ବେଳକୁ ନା ଚାହିଁଛନ୍ତି ଭାଇ। ହେ ଭାଇ ବସିଛି, ଦିଟାଙ୍କ ବସିଛନ୍ତି।
ଯାଇପାରିବନି।
ଆଉ ଏଇଟା ଗୋଟେ, ଏଇଟା କଣ ଟଭା ଗଛ ପା?
ଲେବୁ।
ଏଇଟା ଟଭା ଗଛ। ଟଭା ହେଇଛି ନା? ଟଭା ଦେଖଉଛି, ଟଭା ହେଇଛି କଣ କରୁଛି। ହଁ, ବହୁତ ହେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି ନା, ବଡ ବଡ ହେଲେ ଆପଣଙ୍କୁ ଦେଖେଇବେ।
ଏଇ
ହଁ, ଓ ହଁ, ଏଇ ଦେଖନ୍ତୁ କେତେ ଟଭା ହେଇଛି।
ଆଣ୍ଟି,
ଦେଖନ୍ତୁ କୋଉଠି
ଏଠି ଗୋଟେ ବଡ ଦେଇଯାଏ।
ଝିଅ ଏଇଟା କାମୁଡ଼ିକି ନେଇକି ଆଇଲା।
ଭଲ ହେଇଛି ନା?
ଆଣ୍ଟି, ତୁମେ ପୂଜା କରିନ? ମତେ ଦିଅ।
ଏଇ ଦେଖନ୍ତୁ, ଏଇ ଗଛଟି କେଉଁ ଭଳି ଭାବରେ ଆମ୍ବ ଗୁଡ଼ିକ ସବୁ ଏଥର ଦେଇଛି, ଆମେ ଖାଇମୁ ବୋଲି
ଓଳି ପଡିଛି।
ଆମ ମାନଙ୍କୁ।
ଲିଚୁ ଲାଇଟ୍ ଭଳିଆ ସବୁ ଓଳି ପଡିଛି,
ହଁ, ମାଇକ୍ରୋଫୋନ ଭଳିଆ ସବୁ।
ଓଳି ପଡିଛି।
ଯିଏ ଆସିବ ଏଠି ହେଲୋ ଚିକ୍ ହେଲୋ ହେଲୋ କହିବ। ଦେଖନ୍ତୁ, ଆମ୍ବ ଗୁଡ଼ିକ ବଢିଲାନି, ବଢିଥିଲେ ଗଛ ବି ଡାଳ ଭାଙ୍ଗି ପଡିଥାନ୍ତା। ଆଉ ଦେଖନ୍ତୁ, ଭରପୁର ଗଛଟି ଆମ୍ବ ଏଥର ଦେଇଛି। ସେଇ ଖୁସିରେ ଆମେ ତାକୁ କଣ ଦବୁ ବୋଲି କିଛି ଭାବିବନି ଗଛକୁ। ତୁ ଖା।
ଅଧିକ ଟିକେ ପାଣି ଦେଇଦେବି।
ନିଅ, ଖାଅ ଟିକେ।
ସେଇଥିପାଇଁ ଡେଲି ଆଣିକି।
ଲେମ୍ବୁ ଗଛ ଭିତରେ ଦେଖ ଆମ୍ବ, ଲେମ୍ବୁ ଗଛ ଭିତରେ ଆମ୍ବ ଫଳି।
ହଁ, ଆମ୍ବ। ହଁ
ଏଠି ନା ଭିତରେ ବି ଦି ତିନିଟା ପଉଳିଛି ଭିତରେ, ଦେଖିନା।
ହଁ, ଏଇଠି ଦେଖୁନ, ଆମ ଗୋଟେ ବଡ ଫଳ ହେଇଛି, ତାକୁ ଦେଖେଇବନି କି?
ଏଠି ଦେଖ ଅମୃତଭଣ୍ଡା ଗଛ, ସେ ଗଛର ପଣସ ଗଛରେ ଗୋଟିଏ ହିଁ ପଣସ ଫଳିଛି।
ଝିଅ ଖା।
ଆର ବର୍ଷ ଗୋଟିଏ ଫଳିଥିଲା, ଏ ବର୍ଷ ବି ସେଇ ଗୋଟିଏ ଫଳିଛି।
ତାକୁ ପୁଣି ଆମ ବାପା କଣ ରଖିଛନ୍ତି ଦେଖ,
ଶିକା ଟାଙ୍ଗି ଦେଇଛନ୍ତି, ସେ ପଣସଟି ଖସି ପଡିବ, ଖସି ପଡିବ।
ସେ ଭାବୁଛନ୍ତି ପଣସଟା ଗଳି ପଡିବ ବଡ ହେନେ। ଆମ ବାପା ଦେଖନ୍ତୁ କେଉଁ ଭଳି ଭାବରେ ଆସିକି ଏଠି ଶିକା ବାନ୍ଧିକି ପଣସଟିକୁ ରଖିଛନ୍ତି।
ପଣସଟିକୁ ରକ୍ଷା କରିଛନ୍ତି।
ହଁ, ସିଏ ଭାବୁଛନ୍ତି କି
ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ, ଏଠି ଦେଖ ପପେୟା ଗଛ, ଆମର ସେଠି ସୁଜୁନା ଗଛଟି।
ପକେଇଦେ, ତୁ ନ ଖାଇ ଫୋପାଡ଼େ ଫୋପାଡ଼େ। ଖାଇ ବୋଲି ଆଣିଲୁ ନା ମୁଁ ଖାଇବି ବୋଲି କହିଥିଲି।
ସେପଟେ ଦେଖନ୍ତୁ ସବୁ ଖାଲି ବିଲ ହିଁ ବିଲ, ଚାଷୀମାନେ ଚାଷ କରନ୍ତି। ଆମର ବାଡି ପାଖେ ପାଖେ ସେପଟ ହେଇ ବାଘୁଆ ସ୍କୁଲ।
ମୁଁ ତ ସାଙ୍ଗ ହେବିନି କହିଦଉଛି, ଦେଖ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ତ ସମସ୍ତଙ୍କ ସହିତ ସେୟାର କଲି, ଫଳ ଗଛ ଲାଗିଛି କେତେ। ଆଉ ଦିନେ ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି ଫୁଲ ଗଛ, କେଉଁ ଫୁଲ ଗଛ ଆମ ବାଡ଼ିରେ ଲାଗିଛି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ସନ୍ଧ୍ୟା ଦେବା ପାଇଁ ଯିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓଟି, ଆଜିର ଭିଡ଼ିଓଟି, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଦିଦି କ'ଣ କହିବେ?
ମୋର ସିଲେଇ ହେଲାନି, ସିଲେଇ କରିବି କିଛି କହୁନି।
ଦିଦି ସିଲେଇ ମାନେ ମେସିନ୍ ଅଛି ଆମର, ତାଙ୍କର ସିଲେଇ ଅର୍ଡ଼ର ଆସିଗଲାଣି, ସେ ସିଲେଇ କରିବେ। ଆଉ ଜ୍ୱର ହେଲାଣି? ନା, ଜ୍ୱର ଫର କିଛି ନାହିଁ। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆଜି ପାଇଁ ଏତିକିରେ ରହିଲୁ, ପୁଣି ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।